ଅଭିନେତ୍ରୀଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କଲା ପୋଲିସ। ଏଥିସହିତ ଦୁର୍ବୃତ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ରାତି ଅଧରେ ରାଜଧାନୀର ଅଭିନେତ୍ରୀଙ୍କୁ ପିଛା କରି ଯୁବକଙ୍କ କମେଣ୍ଟ ମାରିବା ଘଟଣାରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି। ତେବେ ଏଯାଏ ବାଇକ୍ରେ ଥିବା ରୋଡ ରୋମିଓ ଧରାପଡ଼ିନାହାନ୍ତି।
ରାତି 12ଟାରେ ହାଇୱେ ଉପରେ ସାପ ଖେଳାଇଲା ଭଳି ଗାଡ଼ି ଚଳାଉଥିଲେ। ମଦ ପିଇ ସାର୍ଟ ଖୋଲି ସ୍ମାର୍ଟ ସିଟି ଛାତିରେ ରାଜ କରୁଥିଲେ ବାଇକ୍ରେ ଯାଉଥିବା ଏହି ଯୁବକମାନେ। ଏହି ଘଟଣାର ଠିକ୍ ପରର ଏହି ଦୃଶ୍ୟକୁ କଏଦ କରିଥିଲେ କାରରେ ଯାଉଥିବା ଅଭିନେତ୍ରୀମାନେ। ଅବଶ୍ୟ ଯେତେବେଳେ ମୋବାଇଲରେ ଏହାର ରେକର୍ଡିଂ ଆରମ୍ଭ କଲେ, ସେତେବେଳେ ବାଇକ୍ରେ ଯାଉଥିବା ଦୁର୍ବୃତ୍ତମାନେ ଟିକିଏ ଶାନ୍ତ ପଡ଼ିଥିଲେ।
ସେଦିନ ରବିବାର ରାତିରେ ଯେଉଁ ଇନସିଡେଣ୍ଟଟା ହେଲା, ତ କାଲିଠାରୁ ମିଡ଼ିଆ ଭାଇମାନେ ସେ କଭରେଜଟା ଷ୍ଟାର୍ଟ କରିଦେଇଛନ୍ତି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ। ତ ଆମେମାନେ ସମସ୍ତେ ଡରିକି ଥିଲୁ ଯେ କ'ଣ ହେବ କ'ଣ ନାହିଁ ବୋଲି। ତ ସେମାନଙ୍କ ସପୋର୍ଟ ଯୋଗୁଁ ଆମେ ଆଗକୁ ସମସ୍ତେ ଟିକେ ବଢ଼ିପାରିଛୁ। ଆଉ ଯେଉଁ ଭୁଲଟା ହେଇଥିଲା, ଯେଉଁ ନୟାପଲ୍ଲୀ ପୋଲିସ ଷ୍ଟେସନ ଗଲା ପରେ ଆମକୁ ଯେଉଁ ସପୋର୍ଟଟା ମିଳିନଥିଲା, ତ ସେଥିପାଇଁକି କାଲି ମୋତେ ନୟାପଲ୍ଲୀ ପୋଲିସ ଷ୍ଟେସନରୁ IIC sir ନିଜେ କଲ୍ କରିଥିଲେ, ମୋ ସାଙ୍ଗରେ କଥା ହେଇଥିଲେ, ତାଙ୍କ ସହିତ ମୋର ଡିସ୍କସନ୍ ବି ହେଇଥିଲା।
ଖୋର୍ଦ୍ଧାର ସାରୁଅରେ ଏକ ସିରିଏଲ ସୁଟିଂ ପରେ ଅଭିନେତ୍ରୀ ଓ କିଛି କଳାକାର ଘରକୁ ଫେରୁଥିଲେ। ଏହି ସମୟରେ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କୁ ଫଲୋ କରି ଗାଳିଗୁଲଜ କରିବା ସହ ମଦ ବୋତଲରେ ନିଆଁ ଲଗାଇ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ନେଇ ଭୟରେ ସିଧା ଥାନାରେ ଯାଇ ପହଞ୍ଚିଥିଲେ କଳାକାରମାନେ। କିନ୍ତୁ ପୁଲିସ ଏହାକୁ ହାଲୁକା ଭାବେ ନେଇ ଅଭିନେତ୍ରୀଙ୍କୁ ବିଦା କରିଦେଇଥିଲା। ଏକ ଭୟର ବାତାବରଣ ଭିତରେ କାରରେ ଥିବା ଅଭିନେତ୍ରୀ ଓ କଳାକାରମାନେ 100 ନମ୍ବରକୁ ଫୋନ କରି କୌଣସି ମତେ ଘରେ ପହଞ୍ଚି ଯାଇଥିଲେ।
ପୋଲିସ ଷ୍ଟେସନରୁ ଜଣେ ସାର୍ ଆଉ ଜଣେ ମ୍ୟାଡ଼ାମ୍ ଆସିଥିଲେ ମୋ ଘରକୁ, ମୋର 161 ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି ଆଉ ମୁଁ ଲିଖିତ ଆକାରରେ ଗୋଟେ FIR ତାଙ୍କୁ ଦେଇଦେଇଛି। ତ ଆଶା କରୁଛି ଯେଉଁ ଘଟଣାଟି ଘଟିଲା ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆଗକୁ ଏମିତି ଘଟଣା ନ ହେଉ, ସେଥିପାଇଁ ଟିକେ ଆପଣମାନେ ସମସ୍ତେ କସସ୍ ରହିବେ।
ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏହି ଖବରକୁ କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ଅନ୍ୟପଟେ ପୁଲିସ କମିଶନର ଏନେଇ ଖବର ପାଇବା ପରେ ଟ୍ୱିଟ୍ କରିଥିଲେ। ସେ ବ୍ୟକ୍ତିଗତ ଭାବରେ ମହିଳା ଓ ଡାଏଲ 100ର ଅପରେଟରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ସମ୍ପୂର୍ଣ୍ଣ ଶୁଣିଛନ୍ତି। ଘଟଣାକୁ ପେସାଦାର ଢଙ୍ଗରେ ପରିଚାଳନା କରାଯାଇଛି ବୋଲି ଲେଖିଛନ୍ତି କମିଶନର। ଏହାକୁ ଗଣମାଧ୍ୟମ ଅତିରଞ୍ଜିତ କରିବା ଉଚିତ ନୁହେଁ। ବ୍ୟକ୍ତିଗତ ସୁରକ୍ଷା ଦୃଷ୍ଟିରୁ କଲ୍ ରେକର୍ଡ ଜାରି କରିବେ ନାହିଁ ବୋଲି କମିଶନର ଲେଖିଛନ୍ତି। ଖୁସି ଖବର ହେଉଛି, ଏହାରି ଭିତରେ ଗତକାଲି ରାତିରେ ପୁଲିସର ଏକ ତଦନ୍ତକାରୀ ଟିମ୍ ଅଭିନେତ୍ରୀଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିବା ସହ ମାମଲା ରୁଜୁ କରିଛନ୍ତି। ତେବେ ଏଯାଏ ବାଇକ୍ରେ ଥିବା ରୋଡ ରୋମିଓ ଧରା ପଡ଼ିନାହାନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।